Hello friends, Jay Jagannath. Happy New Year to all. ମୋର ସର୍ଟ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ତ ସକାଳୁ ନିଜର କାମ ସାରିକି ମୁଁ ଫାର୍ଷ୍ଟ ଯାଇ ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚିକି ଦେଖିଲା ବେଳକୁ ସାର୍ମାନେ ସମସ୍ତେ କେକ୍ କାଟିବାର ପ୍ରିପାରେସନ୍ କରିଥିଲେ। ଆଉ ଏଇଟା ଦେଖିକି ମୁଁ ତ ପୁରା ସରପ୍ରାଇଜ୍ ହେଇଗଲି ଆଉ ବହୁତ ହି ଖୁସି ଲାଗିଲା। ନ୍ୟୁ ଇୟର୍ ପୁରା ଜମିଗଲା। ଦେନ୍ ଆମେ ସମସ୍ତେ ମିଶିକି କେକ୍ କାଟିଲୁ, କେକ୍ ଖାଇଲୁ ଆଉ ବହୁତ ସାରା ଫଟୋ ସୁଟ୍ କଲୁ। ବହୁତ ବି ଭଲ ଲାଗିଲା। ଦେନ୍ ଆଜି ଯେହେତୁ ନ୍ୟୁ ଇୟର୍ ଥିଲା, ଅଫିସରେ ବେଶୀ କିଛି କାମ ନଥିଲା, ତ ମୁଁ, ସୁଇଟି, ଇଏ ଆଉ ଝିଅ ଆମେ ଟିକେ ବାହାରକୁ ବୁଲିବାକୁ ଗଲୁ। ଆଉ ଦେଖନ୍ତୁ, ଦିନ 12ଟା ବାଜିଲାଣି, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ତ ଆମେ ଏମିତି ଯାଇ ଯାଇ ପହଞ୍ଚିଲେ କଲେଜ ଛକରେ ଥିବା ମା ତାରିଣୀଙ୍କ ମନ୍ଦିରରେ। ଆଜି ଯେହେତୁ ନ୍ୟୁ ଇୟର୍, ତ ସବୁ ମନ୍ଦିର ବହୁତ ଭିଡ଼ ହେଇଥିଲା। ମା ତାରିଣୀଙ୍କୁ ସକାଳୁ ସକାଳୁ ଦର୍ଶନ କରିକି ମନ ପୁରା ଶାନ୍ତି ହେଇଗଲା। ଏମିତି ଭଲ ଦିନମାନଙ୍କରେ ସକାଳୁ ସକାଳୁ ଯଦି ଠାକୁରଙ୍କର ଦର୍ଶନ ହେଇଯାଏ, ମନଟାକୁ ବହୁତ ଶାନ୍ତି ଲାଗେ। ତ ଆମେ ସକାଳୁ କିଛି ଖାଇନଥିଲୁ, ସେଥିପାଇଁକି ଆମେ ଚାଲିଲୁ ଦୋସା ଖାଇବା ପାଇଁ। ସେଇ ଦୋସା ଦୋକାନଟା ସେଇ ତାରିଣୀ ମନ୍ଦିର ଅପୋଜିଟ୍ରେ ହିଁ ଥିଲା। ତ ଆମେ ସୁଇଟିର ଆଉ ମୋର ଦୋସା ଖାଇଲୁ ଆଉ ସେମାନେ ବାପ ଝିଅ ଜୁସ୍ ପିଇଲେ। ଜୁସ୍ ପିଇ ସାରିଲା ପରେ ଆଗରେ ଷ୍ଟେଟ୍ ବ୍ୟାଙ୍କ ପାଖରେ କଲେଜ ଛକର ଦହିବରା ଦୋକାନ ଅଛି। ସେଇଠି ଦହିବରା ବହୁତ ଟେଷ୍ଟ ଲାଗେ। ଆମେ ସବୁବେଳେ ସେଇଠି ଯାଇକି ଦହିବରା ଖାଉ। ଆଉ ଦହିବରା ଖାଇସାରିଲା ପରେ ଏମିତି ଯାଇ କିଛି କିଣାକିଣି କଲୁ। ଦେନ୍ ମୁଁ ଡ୍ୟୁଟି ପଳେଇ ଆସିଲି। ଡ୍ୟୁଟି ଆସି ସାରିଲା ପରେ ଆମେ ସନ୍ଧ୍ୟାବେଳେ ଝିଅର ମନ ଖୁସି କରିବା ପାଇଁ ତାକୁ ଟିକେ ଦୋଳି ଖେଳାଇବାକୁ ନେଇକିନା ଗଲୁ। ଆଉ ଏଇଟା କୌଣସି ପାର୍କ ନୁହଁ, ଏଇଟା ହେଉଛି ଆମର ମଙ୍ଗଳାବାଗ ଥାନା। ଆର ଗୋଟେ ଡିଟେଲ୍ସ ଭିଡ଼ିଓ, ମାନେ ମଙ୍ଗଳାବାଗ ଥାନାରେ କ'ଣ କ'ଣ ଅଛି, କେମିତି ସୁବିଧା କରିଛନ୍ତି, ସେଇଟା ମୁଁ ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି, ଯାଇକି ଆପଣମାନେ ଦେଖିପାରିବେ। ଦେନ୍ ଆମେ ମଙ୍ଗଳାବାଗ ଥାନାରେ ବୁଲାବୁଲି କରିସାରିଲା ପରେ ଟିକେ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ ଆଉ ଚାଟ୍ ଖାଇଲୁ। ଆଉ ନ୍ୟୁ ଇୟର୍ରେ ମୁଁ କ'ଣ ନ୍ୟୁ ଜିନିଷ କିଣିଲି, ସେଇଟା ଆପଣମାନେ ନିଜେ ଦେଖନ୍ତୁ। ଆଉ ଆମର ନ୍ୟୁ ଇୟର୍ଟି ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ଆଉ ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।